ଚିନ୍ତା, ଏଇ ଯେଉଁ ମାନେ ପରିସ୍ଥିତି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେୟା ହେଉଛି କଥା। ମୋଦି ଯଦି ଜଳିଗଲେ ବା ମୋଦିଙ୍କ ଇମେଜ ଯଦି ଜଳିପୋଡ଼ି ପାଉଁଶ ହେଇଗଲା, ତାହେଲେ କ'ଣ କରାଯିବ?
ନାଇଁ, ଯୋଉ କଥା ଖଡ଼ଗେ କହୁଛନ୍ତି, କଂଗ୍ରେସର ରାଷ୍ଟ୍ରୀୟ ସଭାପତି, ବିବିସିକୁ ଏକ ସାକ୍ଷାତକାର ଦେଇକି, ଯୋଉ ଇଣ୍ଟରଭ୍ୟୁ ଦେଇକି କହୁଛନ୍ତି ଯେ ଆମେ ନ୍ୟାସନାଲ ଇସ୍ୟୁକୁ କର୍ଣ୍ଣାଟକରେ ଫୋକସ୍ କରୁନା, କର୍ଣ୍ଣାଟକ ଇଲେକ୍ସନ ପାଇଁ କର୍ଣ୍ଣାଟକର ଇସ୍ୟୁ କାଫି ଅଛି।
ନାଇଁ, କାଲି ଆଉ ଗୋଟେ ମାନେ ଗଣମାଧ୍ୟମରେ ମଧ୍ୟ ଏଇ ସେମ୍ କ୍ୱେଶ୍ଚିନ୍ ଖଡ଼ଗେ ସାହେବଙ୍କୁ ପଚରାଗଲା ଯେ ମୋଦି କାହିଁକି ଆସୁନାହାନ୍ତି, ଆପଣଙ୍କ ରିଆକ୍ସନ୍? ସେ ଲୋକ କହିଲେ, କ'ଣ ମୋଦି କ'ଣ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆମେ ତାଙ୍କୁ ଫୋକସ୍ କରିବୁ? ସିଏ ଆସିବେ ଯିବେ, ନ ଆସିବେ ସେଥିରେ ଆମର କିଛି ମାନେ ମତଲବ ନାହିଁ। ଆମର କଥା ହେଉଛି ଯେ କର୍ଣ୍ଣାଟକ ଯେଉଁ ସ୍ଥାନୀୟ ସମସ୍ୟାକୁ ନେଇ କଥା, ଯେଉଁ କଥା ନନ୍ଦିନୀକୁ ନେଇକି ଉଠୁଛି, ଯେଉଁ କଥା ପୁଷ୍ପାକୁ ନେଇକି ଉଠୁଛି, ଏଗୁଡ଼ା ଉଠୁଛି ଏଗୁଡ଼ା।
ଜାତିକୁ ନେଇକି ଉଠୁଛି।
ଆଉ ମୁସଲିମ ଯେଉଁ ରିଜର୍ଭେସନଟା 4% କାଟିଦେଲେ ଏବଂ ତାପରେ ଯେଉଁ ନାରେସନ୍ ଦେଉଛନ୍ତି, ଆମର ମୁସଲିମ ଭୋଟ ଦରକାର ନାହିଁ, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଯେଉଁମାନଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ ଅଛି, ସେମାନେ ହିଁ ଆମକୁ ଯଦି ଭୋଟ ଦେଇଦେଲେ ଆମର ହେଇଗଲା। ତ ଏଇ ଯେଉଁ ଚିନ୍ତାଧାରା ସୁନୀଲ ବାବୁ, ମାନେ ଗଣତନ୍ତ୍ର ପାଇଁ ଖରାପ, ଏଥିରେ କୌଣସି ମାନେ ଦ୍ୱିମତ ନାହିଁ। କିନ୍ତୁ ଗୋଟେ ପଲିଟିକାଲ ପାର୍ଟି ତାର ଚିନ୍ତାଧାରା, ସେ କାମ କରୁଛି। କିନ୍ତୁ ଏଗୁଡ଼ାକ କେତେ ଦୂର କଂଗ୍ରେସ ମାନେ ନିଜ କବ୍ଜାରେ ନେଇପାରୁଛି, ଏସବୁ ପ୍ରସଙ୍ଗକୁ କେତେ ମାନେ ନିଜ କୋର୍ଟକୁ ବଲ୍ ନେଇପାରୁଛି କଂଗ୍ରେସ ଉପରେ ଡିପେଣ୍ଡ କରୁଛି। ନ ଟେନସନ୍।
ମତେ ଗୋଟେ କଥା କୁହନ୍ତୁ, ଓ ଲିଙ୍ଗାୟତ ଭୋକାଲିଙ୍ଗା, ଏ ଦୁଇଟି ଯୋଉ ଜାତି ସମୁଦାୟ ଅଛନ୍ତି, ଯେଉଁମାନଙ୍କ ଭୋଟ ପରସେଣ୍ଟେଜ କୁହାଯାଉଛି 62%, ଏଇ ଯୋଉ ଜାତିଭିତ୍ତିକ ରାଜନୀତି ଯୋଉ କଥା ରାହୁଲ ଗାନ୍ଧୀ ବାର ବାର କହୁଛନ୍ତି, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଏପର୍ଯ୍ୟନ୍ତ ଯେମିତି ବର୍ତ୍ତମାନ ପୁଷ୍ପା ଏବଂ ନନ୍ଦିନୀକୁ ନେଇକି ଇସ୍ୟୁ ରାଇଜ୍ ହେଉଛି, ସେଇଭଳି ଏଇ ଦୁଇଟି ସମୁଦାୟ ଭିତରେ ଏଭଳି ଏକ ବିବାଦ କାହିଁକି ଛିଡ଼ା କରିଦିଆଯାଇଛି, ଯେଉଁଠି ଭୋକାଲିଙ୍ଗା ଲିଙ୍ଗାୟତ ସମୁଦାୟଙ୍କୁ ଦେଖିଲେ ଗୋଟେ ପ୍ରକାରର ଆଖି ନାହି ଡେଉଁଛି ଏବଂ ଲିଙ୍ଗାୟତ ସମୁଦାୟ ଭୋକାଲିଙ୍ଗା ସମ୍ପ୍ରଦାୟକୁ ଦେଖିଲେ ତାଙ୍କର ବି ନାହିଁ ଡେଉଁଛି, କ'ଣ ପାଇଁ, ୱାଇ?
ସୁନୀଲ ବାବୁ, ଏଭଳିଆ ଗୋଟେ ରାଜନୀତିକୁ ପୁରା ଜନ୍ମ ଦିଆଯାଇଛି କର୍ଣ୍ଣାଟକ ପଲିଟିକ୍ସ। ଆପଣ ଦେଖିବେ ମାନେ ଜାତି ଭିତ୍ତିକ ରାଜନୀତି ଆପଣ ଦେଖିବେ ୟୁପିରେ ବେଶୀ ଦେଖିବାକୁ ପାଇବେ, ବିହାରରେ ବି ଦେଖିବାକୁ ପାଇବେ, ତାମିଲନାଡ଼ୁ ବି ଦେଖିବାକୁ ପାଇବେ।
ୟେସ୍, ବିହାରରେ ମଧ୍ୟ।
ତାମିଲନାଡ଼ୁ ସବୁଠୁ ହାଏଷ୍ଟ ରିଜର୍ଭେସନ୍ ଦିଆହେଇଛି 67%। ଯଦି ଗୋଟେ ସୁପ୍ରିମକୋର୍ଟରେ ବେଞ୍ଚ ରହୁଛି ଯେ ଆପଣ 50% ଅଧିକ ରିଜର୍ଭେସନ୍ ଯାଇପାରିବେନି, କିନ୍ତୁ ସର୍କମଷ୍ଟାନ୍ସରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟକୁ ଯାଇପାରିବେ ଏବଂ ଏ କଥାକୁ ପ୍ରୁଭ୍ କରିପାରିବେ ଯେ ଆମର ରାଜ୍ୟରେ ଏତିକି ପପୁଲେସନ୍ ଏଇ ଜାତିର କାଷ୍ଟ ଅଛନ୍ତି, ତ ଆମକୁ ଏତିକି ରିଜର୍ଭେସନ୍ ଦେବାକୁ ପଡ଼ିବ। ଯେଉଁ କଥା କି ରାହୁଲ ଗାନ୍ଧୀ ମଧ୍ୟ ସୁନୀଲ ବାବୁ କର୍ଣ୍ଣାଟକ ରାଜନୀତିରେ କଥାବାର୍ତ୍ତା କରୁଛନ୍ତି ଯେ ଯେଉଁ ଲିଙ୍ଗାୟତ କମ୍ୟୁନିଟି ହେଲା, ଭୋକାଲିଙ୍ଗା ହେଲା, ଏମାନଙ୍କର ଯେଉଁ ଦବଦବା ରହିଛି ଏବଂ ଯେଉଁଭଳିଆ ଭାରତୀୟ ଜନତା ପାର୍ଟି 68ଟି ସିଟ୍ ସେମାନଙ୍କ ପାଇଁ ପୁରା ଡେଡିକେଟେଡ୍ କରିକି ଭୋକାଲିଙ୍ଗା ଲିଙ୍ଗାୟତ କମ୍ୟୁନିଟିକୁ ଇଏ କରୁଛି। ତ ଉଭୟ ବିଜେପି ଏବଂ କଂଗ୍ରେସର ଫୋକସ୍ ରହିବ ମାନେ ଜାତିଭିତ୍ତିକ ସମୀକରଣରୁ କିଛି ଫାଇଦା ନେବା ପାଇଁ। ଏଇଟା ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ସୁନୀଲ ବାବୁ ପଲିଟିକ୍ସ 2024କୁ ଆଖି ଆଗରେ ରଖିକି। ତ ଏ ପଲିଟିକ୍ସରୁ ମାନେ କିଏ କେମିତି ବାହାରକୁ ବାହାରି ପାରୁଛି, ଇଏ ଗୋଟେ ସବୁଠୁ ବଡ଼ କଥା। କଂଗ୍ରେସ ଭିତରେ ଫସି ଯାଉଛି ନା ସେଠୁ ପୁଣି ବାହାରକୁ ବାହାରିକି ଆସିପାରୁଛି ଏ ଜାତି କଥା କହିକି?
ନାଇଁ, କିନ୍ତୁ।